ମୁଁ ଯାଇଛି ଏକ ବସିବାକୁ, ସେତେବେଳେ କିଏ ଅଭିରାମ ତଳେ ଲେଖିଦେଇଛି ରଶ୍ମି।
Hello everyone, good morning, ଜୟ ଜଗନ୍ନାଥ। ଏପି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। कैसे बोल रहे हैं? हेलो गाइस, क्या कर रहा है? ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋର ଇନଷ୍ଟାଗ୍ରାମ ଆଇଡି ଦିବ୍ୟାଂଶୁ ଶୁଭ୍ରାଂଶୁ, ସେଥିରେ ମଧ୍ୟ ଫଲୋ କରନ୍ତୁ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚલો, ଆଜିର ତ ବର୍ତ୍ତମାନ ସବୁ ସକାଳୁ ସରିଛି କାମ। ପ୍ରେମ ବି ସ୍କୁଲ ଯାଇଛି ଆଣ୍ଡ ସବୁ ଡ୍ୟୁଟି ହେଇଛି, ଯୁଆଡ଼େ ସବୁ ଗଲେଣି। ତ ଚାଲନ୍ତୁ, ଆଜିର କିଛି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ଲିଜ୍ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଚାଲନ୍ତୁ। बोल दो हेलो गाइस। देखो, किसु निमिकी खाଉଛି। क्या खा लेंगे बाबू?
ଏସବୁ କାମ କରୁ କରୁ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ହଉ ବାପା, ଏତେ ଟଙ୍କା ଆସିବ କୋଉଠୁ? ଜମି ବିକିଦେବା।
ଚାଲନ୍ତୁ ଦେଖିବା ବାପା ନିମିକି ଛାଣୁଛନ୍ତି। खाना खाएंगे।
कोई भी नहीं दूध।
क्या?
कोई भी नहीं दूध।
कोई प्यार नहीं करता? उठो, खाना खाएंगे। गंदा बच्चा। भाई कब आएगा?
हाँ।
हाँ, भाई का गाड़ी आया नहीं अभी।
अरे, ये मेरे पीछे क्यों आ रहा है?
क्या?
ये वो देखो, वो मुझे दिखाई नहीं दे रहा। दिखाई।
क्या?
दिखाई ओ।
ये गंदा चीज मत उठाओ।
ये
अरे, आजो, भाई आ गया।
है।
You out this world.
ଆସି ଆମ ରଙ୍ଗ କରିଦିଅ।
ବର୍ତ୍ତମାନ ଆମର ନୂଆ ମନ୍ଦିର ପାଇଁ ପ୍ରିପାରେସନ୍ ଚାଲିଛି।
ହଉଛି, ଦେଖିଲ ବାପା।
ଆଉ କିଛି କଲର୍ କରୁଛନ୍ତି, ପୁଟି ଲଗାଉଛନ୍ତି। बाथरूम का दरवाजा बंद करना।
ସୁସୁ କରିବ।
अंदर, अंदर जाके, अंदर जाके। ओहो, कपड़ा भीगा है।
ଦେଖ କୋଉଠି।
ହେବ।
ସେ ଜରି ଚିରିକି ମୁଁ ଲେଖିବାକୁ ମାନେ ବୋର୍ଡରେ ମାରି ଦେଇଥିଲି। ମୁଁ ଯାଇଛି ଏକ ବସିବାକୁ, ସେତେବେଳେ କିଏ ଅଭିରାମ ତଳେ ଲେଖି ଦେଇଛି ରଶ୍ମି ନଳିନୀ ପାତ୍ର।
ହେଲା, ତା ଭାଇ ମାନେ ସବୁ
ସେଇଟା ଇଂଲିଶ ଟିଚର ସିଏ ଆସିଛନ୍ତି, ଦେଖିଲା ବେଳକୁ ଅଭିରାମ ୱେଟ୍ ସିଏ। ଆଚ୍ଛା ଭାଇ, ପୁରା ପୁରା ଯୋଉ ଝାଡୁ ମୁଠା ଯୋଉ ଚିଡ଼ି ତଳେ ଥିଲା, ବାଉଁଶ ଫାଳିଆ ଗୋଟେ ଆଉ ବେତ ଦି ତିନିଟା ପୁରା ସାଇଜ
ବୋଉ ତ ସିଆଡୁ ଆଇଲା ଆଉ ବୋଉ ଶୁଣିଲା, ସେ ବୋଉ ପୁରା ହିଟଲର ଆମ ଗାଁରେ। କହିଲା ବାଟେଇଛି ଆଉ ସ୍କୁଲ ଆସିଲାନି ସେ ମାଷ୍ଟର।
3 ଦିନ ଖଣ୍ଡେ ଆସିଲେ।
3 ଦିନ ଖଣ୍ଡେ ଆସିଲାନି। ଶୁଣିକି କହୁଛି ଆମେ ପରା ଗାଁ ତାକୁ ଗୋଟେ କିଏ ବିଷ୍ଣୁ ସାର୍ ଗୋଟେ କହିଦେଇଛନ୍ତି, ଭାଇ ତୁ ପଳା, ତୁ ଆଉ ରହିପାରିବୁନି।
ସେତେବେଳେ ବୋଉ ସେ ମୋ କଥା ବି ସେ ଶୁଣିବନି ସେ। ଆମର
ସିଏ କାହା କଥା ଶୁଣିବନି। ବୋଉ ତ ଭିତରେ ଏପଟେ ପଶିଲା, କୋଉ ବାଡ଼ିକା ମାଷ୍ଟର ମୋ ପୁଅକୁ ବାଡେଇଛି। ବିଷ୍ଣୁ ମାଷ୍ଟର ଶୁଣିକି ଫେରା। ବୋଉ ଖୋଜିଲା।
ସେ ଯୋଉ
ତାକୁ ମାଡ଼ ହେଲା ତମକୁ?
ବାଡେଇଛି ଆକୁ, ମୋ ବୋଉ ପୁରା ନିଆଁ ହାଁ?
ଲେଖିଥିଲା କିଏ? ଲେଖିଥିଲା କିଏ?
ଆରେ ମୁଁ ଖାଲି ଷ୍ଟିକରଟା ତମ ଦେହ
ଆରେ ଏଇ ଗାଡି ଆମେ ମାନେ ଷଷ୍ଠ।
ମିଛ କଥା ହେଇଗଲା।
ଆରେ ଇଏ
ପରେ ସେ ପିଲା ନାଁ ବି କହିବି ତତେ, ଯେ ଆମ ରଙ୍ଗ ଦାଦା ପୁଅ ନା ପସନ। ପସଜି ସେଇ ଲେଖିଥିଲା।
ଶୁଣୁ, ଇଏ ଲେଖିଦେଇଛି।
ପରେ ସିଏ ଯେମିତି କଥା ବସିଲା।
ଏ
ତମେ ଲେଖିଦେଇକି ରାତିରେ ରାତିରେ ଲେଖିଦେଇଛ।
ନା ନା, ରାତିରେ ନୁହଁ, ସିଏ ହେଇଗଲାଣି 12ଟା 11ଟା 12ଟା ନା।
ଆରେ କ୍ଲାସ ଚାଲିଥିଲା। ମୁଁ ଛେପ ଲଗେଇକି ସେ ହାର୍ଟବିଟ୍ ବୋର୍ଡ ମାରିଦେଇ ପଳେଇଲି ବାଥରୁମ। ଆଇଲା ବେଳକୁ ସାର୍ ପଳେଇ ଯାଇଛନ୍ତି। ଅପିରାମ ୱେଟ୍ ମାନେ ଲଭ ଦିଏ ସେଇଠୁ ସମସ୍ତେ।
କିଏ?
ମାନେ ରଶ୍ମି ନଳିନୀ ପାତ୍ର, ରଶ୍ମି ଲେଖା ହେଇଛି। ପୁପୁଲି, ପୁପୁଲି, ସରି, ତା ଡାକ ନାଁ ସେତେବେଳେ ପୁପୁଲି ଥିଲା। ହେଲେ ଅଭିରାମ
ଆରେ ସେ ଚତୁର୍ଥରେ ପଢୁଥିଲା, ଇଏ ବି ସେଇ ଚତୁର୍ଥରେ ହେଲା, ଆର ମନ ନାହିଁ।
ବାର ବାର ଚତୁର୍ଥ ଚତୁର୍ଥ ହଉଛନ୍ତି।
ସିଏ ତମେ ନବମ ପଢୁଥିଲ, ସିଏ ଚତୁର୍ଥରେ ପଢୁଥିଲା।
ଅଷ୍ଟମ କ୍ଲାସ ହେଇଥିଲା ସେତେବେଳେ, ଅଷ୍ଟମ ପ୍ଲସ୍।
ତମର?
ତାପରେ ପରେ ପଢା ଛାଡି।
ଏ ମୋର ଅଷ୍ଟମ ହେଲା, ଆର ଚତୁର୍ଥ କ୍ଲାସରୁ ସେ ପ୍ରାଇମେରୀରୁ ଗଲା।
ସେତେବେଳେ କିଏ ଅଛି?
ସେଇ ବା ଲାଷ୍ଟ ଟାଇମର କେସ୍ ଏଇଟା।
ଆଉ ନାଇଁ, ଦ୍ୱିତୀୟରେ ପଢିଲା ବେଳେ ଭଲ ପାଉଥିଲି।
ଅଦ୍ଭୁତ ଲୋକ।
ସିଏ ତ 2 ବର୍ଷ ତମ ସ୍କୁଲରେ ପଢିଛି, ତାର ଦଶମ ସରିଗଲା, ପଳେଇଲା ସିଏ ପୁଣି।
ତମ
ନାଇଁ, ଆଉ ତା ତୁ ଯେତେବେଳେ ପଢୁଥିଲୁ ନବମରେ, ମୁଁ ସେତେବେଳେ କୋଉଠି ଥିଲି?
କଣ ତମେ ପାରାଦୀପ ଯାଇଥିଲ ସେତେବେଳେ।
ଏଇଟା ଶଳା ଟାଉଟରେ ମୋର ଯେତେବେଳେ
ଅଷ୍ଟମରେ, ମୁଁ ଯେତେବେଳେ ଅଷ୍ଟମରେ ପଢିଲି, ତମେ ପାରାଦୀପ ଯାଇଥିଲ ସେତେବେଳେ। ତମେ କୋଉଠି ସ୍କୁଲ?
ହଁ, ପାରାଦୀପରେ ଥିଲି। ଆଉ ତୁ ଯେତେବେଳେ ତୁ ନବମରେ କଲୁ, ମୁଁ ପୁଣି ସ୍କୁଲରେ କେମିତି ଆସିକି ବୁଝତା କଲି ମୋ ସାଙ୍ଗମାନଙ୍କୁ, ଜିଙ୍କୁରେ ଛୁଆଙ୍କୁ।
ସେତେବେଳେ କିଏ? ମୁଁ କେମିତି ଜାଣିଲି? ତମେ ଆସିଥିବ, ପଢା ଛାଡି ଦେଇଥିବ।
ସେ ସବୁ କିଛି ନାହିଁ, ମୁଁ ଅନେଇଲୁ।
ମୋର ମନ ଅଛି, ତମେ ସେ ସ୍କୁଲରେ ନଥିଲ।
ହଲ
ତାହେଲେ ବୋଉ ଯେମିତି ଆସିଲେ ମାରିବାକୁ।
ଆଚ୍ଛା ଶୁଣୁ, ତୁ କୋଉ ଏ ଏ ଏ ଶୁଣୁ ଶୁଣୁ ଶୁଣୁ, ତୁ କୋଉ ଜାଗାରେ ଲେଖିଥିଲୁ କହିଲୁ?
କଣ?
କୋଉ ଜାଗା, କୋଉ?
ଆମର ଯୋଉ ନୂଆ ବିଲ୍ଡିଂ ଅଛି, ସେ ତଳେ ପୁରା ଫିଲ୍ଡରେ।
ଏଇଟା ପୁରା ମିଛ, ଏଇଟା ପୁରା ମିଛ।
ଏଇଟା କିଛି ମାନେ
ମନ ପଡୁନି ଏବେ।
ମୋ ସାମ୍ନାରେ, ମୋ।